ନମସ୍କାର ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ମେମୋରିଆଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ମନ୍ତ୍ର, ଯାହାକି ଲକ୍ଷ୍ମୀ ଏବଂ କୁବେର ମନ୍ତ୍ର। ଆପଣମାନେ ସମସ୍ତେ ଜାଣିଥିବେ ଯେ ଧନର ଦେବତା ହେଉଛନ୍ତି କୁବେର ଏବଂ ଲକ୍ଷ୍ମୀ। ଯଦି ଆପଣମାନେ ଚାହୁଁଥିବେ ଯେ ସଦାସର୍ବଦା ଧନ ଉପାର୍ଜନ କରିବା ପାଇଁ, ତେବେ ଲକ୍ଷ୍ମୀ ଏବଂ କୁବେରକୁ ନିଶ୍ଚିତ ଭାବରେ ପ୍ରସନ୍ନ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଲକ୍ଷ୍ମୀ ଏବଂ କୁବେରଙ୍କ ମନ୍ତ୍ର। ଆପଣମାନେ ଦେଖିଥିବେ ବେଳେବେଳେ ଯେ ଆପଣଙ୍କଠାରୁ କମ୍ କାମ କରୁଥିବା ଲୋକ ଅଧିକ ରୋଜଗାର ବା ଅଧିକ ଧନ ପ୍ରାପ୍ତି ହୋଇଥାଏ, କିନ୍ତୁ ଆପଣ ଅଧିକ କାମ କରୁଥିବେ କିନ୍ତୁ କମ୍ ଆପଣଙ୍କର ରୋଜଗାର ହୋଇଥାଏ। ଏହାର କାରଣ ଆପଣମାନେ ଧନର ଦେବତା ଏବଂ ଦେବୀକୁ ପ୍ରସନ୍ନ କରିପାରିନାହାନ୍ତି। ତେଣୁ ଧନର ଦେବତା ଏବଂ ଦେବୀଙ୍କୁ ପ୍ରସନ୍ନ କରିବାକୁ ହେଲେ ଲକ୍ଷ୍ମୀ ଏବଂ କୁବେରଙ୍କ ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ତ ଆପଣମାନେ ଯଦି ଲକ୍ଷ୍ମୀ ଏବଂ କୁବେରଙ୍କ ମନ୍ତ୍ରକୁ ଜପ କରୁଛନ୍ତି, ତେବେ ଆପଣମାନଙ୍କର ଧନର କେବେ ଅଭାବ ରହିବ ନାହିଁ ଏବଂ ସଦାସର୍ବଦା ଧନବର୍ଷା ହେବ। ଆପଣ ଜାଣିଛନ୍ତି ଯେ ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଯଦି ଆପଣମାନଙ୍କର ବିଶ୍ୱାସ ଓ ଭକ୍ତି ଥିବ, ତାହେଲେ କେବେ ମଧ୍ୟ ଏହି ମନ୍ତ୍ର ଜପ କରିକି ଆପଣ ବିଫଳ ହେବେ ନାହିଁ। ତ ଚାଲନ୍ତୁ ଜାଣିବା ଲକ୍ଷ୍ମୀ ଏବଂ କୁବେର ମନ୍ତ୍ର। ଓମ୍ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତୟେ ଧନଧାନ୍ୟ ସମୃଦ୍ଧିଃ ଦେହି ଦେହି ଦାବୟା ସ୍ୱାହା। ଓମ୍ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟାଧିପତୟେ ଧନଧାନ୍ୟ ସମୃଦ୍ଧିଃ ଦେହି ଦେହି ଦାବୟା ସ୍ୱାହା। ଏହା ଥିଲା ଲକ୍ଷ୍ମୀ ଏବଂ କୁବେରଙ୍କ ମନ୍ତ୍ର। ଯଦି ଆପଣମାନେ ଏହିଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲ୍ ବିଶ୍ୱଜିତ ମେମୋରିଆଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।